ଆରେ ପିଙ୍କି, ମିକି, ରାଜୁ, ଲୁସି, ସମସ୍ତେ କାଲି ସକାଳୁ ଶୀଘ୍ର ଆସିବ। କାଲି ଜାନୁଆରୀ 26, ସାଧାରଣତନ୍ତ୍ର ଦିବସ। ଆମେ ସମସ୍ତେ କାଲି ପତାକା ଉତ୍ତୋଳନ କରିବା, ଭାରତ ମାତାର ଜୟଗାନ କରିବା, ସେଉ ବୁନ୍ଦି ମଧ୍ୟ ବଣ୍ଟାଯିବ। ଆଲେ ମିକି, କାଲି ବଲିଆ ହବ, ସେଉ ବୁନ୍ଦି ମିଳିବ। କାଲି ତ ମୁଁ ତକାଲୁ ତକାଲୁ ତିଗ୍ଲା ଆସି ସ୍କୁଲରେ ପହଞ୍ଚିଯିବି।
ଆରେ ରାଜୁ, ତୁ ଭୋକିଲାଟା କିରେ? କାଲି ଆମେ ଜାନୁଆରୀ 26 କେମିତି ଧୁମଧାମରେ ପାଳନ କରିବା ସେ କଥା କହିବାକୁ ଖାଲି ସେଉ ବୁନ୍ଦି ଖାଇବାରେ ମନ। ଆରେ ଆରେ, ତମେ ଦୁଇ ଜଣ କଣ ପାଇଁ ଝଗଡ଼ା ଲାଗୁଛ? ଚାଲ ଶୀଘ୍ର ଘରକୁ ଯିବା।
ତାପରେ ସବୁ ପକ୍ଷୀ ନିଜ ନିଜ ଘରକୁ ଗଲେ।
ମାମା, ମତେ କାଲି ସକାଳୁ ଶୀଘ୍ର ଉଠେଇଦବ, ମୁଁ ସ୍କୁଲ ଯିବି।
ଆରେ ମା ପିଙ୍କି, କାଲି ସକାଳୁ ଏତେ ଶୀଘ୍ର କଣ ପାଇଁ ସ୍କୁଲ ଯିବୁ? ତୁ ତ ସବୁଦିନ 10ଟାରେ ସ୍କୁଲ ଯାଉଥିଲୁ।
ମାମା, ତମେ ଜାଣିନ କି କାଲି ପରା ସାଧାରଣତନ୍ତ୍ର ଦିବସ? ଆମ ସ୍କୁଲରେ କାଲି ପତାକା ଉତ୍ତୋଳନ ହବ। ବହୁତ ଧୁମଧାମରେ ଆମେ ଜାନୁଆରୀ 26 ପାଳନ କରିବୁ।
ହଉ ହଉ ଝିଅ, ତୁ ଶୀଘ୍ର ଶୋଇପଡେ। ଶୀଘ୍ର ଶୋଇଲେ ସିନା ସକାଳୁ ଶୀଘ୍ର ଉଠିବୁ।
ଆଜ୍ଞା ମାମା, ତମେ ଠିକ କହୁଛ, ମୁଁ ଶୋଇବାକୁ ଯାଉଛି।
ତାପରେ ପିଙ୍କି ଆଉ ତାର ମା ଟିକି ଚଢ଼େଇ ଦୁଇ ଜଣ ଶୋଇପଡ଼ିଲେ। ତାପରେ ରାତି ପାହିଲା, ସକାଳ ହେଲା। ସବୁ ପକ୍ଷୀ ସକାଳୁ ସଜବାଜ ହୋଇ ସ୍କୁଲ ଯିବାକୁ ବାହାରି ପଡ଼ିଲେ। ଆଲେ ପିଙ୍କି, ତୁ ତନ ତଲୁ ତୁ ତିଗ୍ଲ ଆତେ ସ୍କୁଲ ଯିବାକୁ ଡେରି ହେଇଗଲାନି ପଲା।
ଆରେ ହଁ ହଁ ରାଜୁ, ତୁ ଟିକେ ରହ, ମୁଁ ଯାଉଛି।
ତାପରେ ସମସ୍ତେ ସାଙ୍ଗ ହୋଇ ସ୍କୁଲ ଗଲେ। ଆରେ ପିଲାମାନେ, ସମସ୍ତେ ଆସିଗଲ? ହଉ ହଉ, ଚାଲ ସମସ୍ତେ ପତାକା ଉତ୍ତୋଳନ କରିବା। ତାପରେ ପିଙ୍କି ଚଢ଼େଇ କହିଲା, ଭାରତର ଗର୍ବ ଓ ଗୌରବର ପ୍ରତୀକ ଜାତୀୟ ପତାକାକୁ ଉତ୍ତୋଳନ କରିବା ପାଇଁ ମୁଁ ମାନନୀୟ ସାରଙ୍କୁ ଅନୁରୋଧ କରୁଛି। ତାପରେ ସାର୍ ପତାକା ଉତ୍ତୋଳନ କଲେ।
ଭାରତ ମାତା କି ଜୟ! ଭାରତ ମାତା କି ଜୟ!
ସମସ୍ତେ ଏକ ସ୍ୱରରେ ସ୍ଲୋଗାନ ଦେଲେ। ତାପରେ ସେଉ ବୁନ୍ଦି ବଣ୍ଟାଗଲା। ଏମିତି ସ୍କୁଲରେ ବହୁତ ଧୁମଧାମରେ ସାଧାରଣତନ୍ତ୍ର ଦିବସ ପାଳନ କରାଗଲା।